ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡିଆ କେ ସ୍ୱାଗତ। ସମ୍ବଲପୁର ମାଟିର କଳାକାରର ଆମର ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଗର୍ବ ଚିଚିଣ୍ଡା ଗାଁର ଝସକେତନ ପ୍ରଧାନ ଆଜ୍ଞା, ଆପଣଙ୍କୁ ସିଧାସଳଖ ଆମର ଚ୍ୟାନେଲ କେ ସ୍ୱାଗତ। ଆଜି ଅଡିସନ କଂସର ଦେଇଥିଲେ?
ହଁ।
କେତେ ନମ୍ବର ଥିଲେ?
ମୋରଟା ଆଜି 9 ନମ୍ବର ଥିଲା।
Serial number?
Serial number 9ରେ ଥିଲା। ଆଉ ବହୁତ ବଢ଼ିଆ ଲାଗୁଛେ। ଆମେ ସବୁ କଳାକାର ମାନେ, କଂସ କଳାକାର ମାନେ ମୁଖ୍ୟ କରିକିରି ସମସ୍ତେ ଭେଟ ହେଇଛୁଁ। ଏଇଟା ସବୁ ବଡ଼ ଖୁସିର କଥା। ଆଉ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଖୋଲା ମଞ୍ଚରେ ମୁଁ ପ୍ରଥମ ଥର ପାଇଁ ମୋର ଗେଟଅପ୍ ନେଇକରି ଏଇଟା ଇଣ୍ଟରଭ୍ୟୁ ଦେଇଛେ।
ଫାର୍ଷ୍ଟ ଟାଇମ୍ ଏଇଟା?
First time.
ଆଗରୁ?
ଆଗରୁ ମୁଇଁ ସିଭିଲରେ ଦେଇଥିଲି।
ମେଲା ଡ୍ରେସ୍। ସିଭିଲ।
ବହୁତ ବଢ଼ିଆ ଲାଗୁଛି।
କେତେ ଥର ଦେଇଛ?
ମୁଇଁ ଥରେ ଦେଇଥିଲି ସିଭିଲରେ।
ଏଇଟା ଦୁଇ ନମ୍ବର।
ଏଇଟା ଦୁଇ ନମ୍ବର ଥର।
ତ କାଣା ପଚରାଲେ ଜଜ୍ ମାନେ? କେତେଟା ଜଜ୍ ଥିଲେ? ପାଞ୍ଚଟା?
ଜଜ୍ ପାଞ୍ଚଟା ଥିଲେ।
କାଣା ପଚରାଲେ?
ସେ ମତେ ପଚରାଲେ, ଯେତେବେଳେ ଦେବକୀ ବସୁଦେବକୁ ନେଇ ଯାଉଛ, କଂସର ଅଭିନୟ କାଣା ବୁଝିଲେ।
ଟିକେ ଶୁଣ ତ ମହାରାଜ।
ଭଗ୍ନୀ ଦେବକୀ କର୍ମମୟ ରୌଦ୍ର ତାପ କ୍ଲିଷ୍ଟ ଦିବସର ଅନ୍ତ କରି ନଭମଣ୍ଡଳକୁ ଆଗମନ କରି ରମ୍ୟ ରକ୍ତିମ ବିମଣ୍ଡିତରେ ପ୍ରଭାବିତ କରି ଅଭ୍ରଖାଙ୍କ୍ୟ ଖୋଳକରୁ ବିଦାୟ ଘେନି ପ୍ରତୀତି ଦିଶାରେ ଅସ୍ତଗାମୀ ସୂର୍ଯ୍ୟର ମଧୁର ପ୍ରଦୋଷକୁ ସ୍ୱାଗତ ଜଣାଇ ସ୍ନିଗ୍ଧ ସୁଶୀତଳ ସମୀରଣର ତାଳେ ତାଳେ କାଦମ୍ବରୀ ନୃତ୍ୟରତାର ସୁଶାନ୍ତ ସନ୍ଧ୍ୟାରେ ମୋ ମଥୁରା କଟକରେ ବାଜି ଉଠେ ଶୁଭ ଶଙ୍ଖ ମହୁରୀ। ପବିତ୍ର ଭୋଜବଂଶ ଐତିହ୍ୟ ପରମ୍ପରା ଅନୁସାରେ ଆଜି ମୋ ଅଳିଅଳ ଭଗ୍ନୀ ଦେବକୀ ଏବଂ ଜାମାତା ବସୁଦେବର ଶୁଭ ପରିଣୟ। ଆ ଦେବକୀ, ଆସ ବସୁଦେବ, ଏଇ ଦେଖ ମୋ ପବିତ୍ର କ୍ଷଣରେ ତୁମେ ଉପବେଶନ କର। ତୁମମାନଙ୍କୁ ପହଞ୍ଚେଇ ଦେଇ ଆସିବି ମଧୁବନ ରାଜ୍ୟର ରାଜପ୍ରାସାଦ ପର୍ଯ୍ୟନ୍ତ।
ପ୍ରକୃତିରେ ଉଚ୍ଚ କୋଟିର କଳାକାର, ଯେନ୍ ୱାର୍ଡ ମାନେ ବି ବାହାରୁଛେ।
ପୁରା ଫୁଲ ସାହିତ୍ୟିକ।
ଫଟି।
ତାର ଗୋଟେ ଭାବ ଅଛି, ଭାବପୂର୍ଣ୍ଣରେ ଅଛି। କିଛି ତାମାନେ କେନ୍ସି ୱାର୍ଡ ମିକ୍ସ ନାଇନ। ଧନ୍ୟବାଦ।
କେତେ ମିନିଟ? 6-7 ମିନିଟ, କେତେ ମିନିଟ ଦେଲେ?
ମୋରଟା 7 ମିନିଟ ଖଣ୍ଡେ ହେଇଥିବା।
ଜଜ୍ ମାନେ କୋଅପରେଟ ବି କଲେ?
ହଁ, ଜଜ୍ ମାନେ ଠିକ ଅଛି ବେଲେ, ଆଉ ଥରେ ହସି ହସ ବେଲେ, ଆଉ ହେଲା ବେଲେ।
ହସିଟେ ଦେବ।
କେନ୍ ହସିଟା ହସିଥିଲେ ଆପଣ?
ମୁଇଁ ହସିଲି।
କେନ୍ ହସରେ?
ଏକର ସେ ଆମର ଘରୁଆ ସମ୍ପର୍କ ବି ଅଛେ, ଛୁଆ ଦିନୁ ବି ଆମେ ଦେଖତେ ଆସିଛୁ। ବିଭିନ୍ନ ମଚାନରେ କେନ୍ କେନ୍ ଅଭିନୟରେ ବାହାରସନ୍ ବାକି ମଚାନ ମାନେ?
ମୁଇଁ ତ ଅନେକ ମଞ୍ଚରେ ଅଭିନୟ କରୁଛେ, କଂସ, ରାବଣ, ଜଳନ୍ଧର, ହିରଣ୍ୟକଶିପୁ। ହେଲେ ବି କଂସ ଅଭିନୟଟା ମୋର ବେଶୀ ପ୍ରୋଗ୍ରାମ ହେସି। ଆଉ କଂସ ଅଭିନୟ ମୋର ବର୍ଷକୁ ପ୍ରାୟ 10ରୁ 15ଟା ହେଇଯାଏସି।
କେତେ ଦୂର ତକ ଗଲେନ?
ମୁଇଁ ଅନୁଗୁଳ ଠାରୁ ଆରମ୍ଭ କରିକରି ଇଆଡ଼େ ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ଆମର ନବରଙ୍ଗପୁର ଯାକେ ବି ଯାଇକରି ଅଭିନୟ କରିଛେ।
ତ ନିଶ୍ଚୟ ଗୁଟେ ପଦବୀ ହେ, ଜଣେ ହିଁ ହେବେ। 44 ଜଣଙ୍କର ଭିତରୁ ପକେଇଦେଲେ କମ ବେଶୀ କରିକରି ନା ଆସିବି ଦି ଚାରି ଜଣ। ତ ହେନ୍ତା ଜେଲସି କି ଅହଂ ମନୋଭାବ ଆସିଲା କେଁ କି ସେ ହେଇଯିବା ମୁଇଁ ନାଇଁ ହେଇପାରେ, କି ସଭେ ଯିଏ ହେଲେ ବି ଆମେ କଳାକାରଟେ ହଉ ସପୋର୍ଟ କର୍ମା ବୋଲି ଭାବିଲେ?
ନାଇଁ, ମତେ ତ ବହୁତ ସୁନ୍ଦର ଲାଗଲା ଏଥର ଅଡିସନଟା। ଆଜ୍ଞା ମାନେ ଯେନ୍ ଜଜ୍ ହିସାବେ ବସିଛନ୍, ପୁରା ନିରପେକ୍ଷ ବିଚାର କରୁଛନ୍ ବାଗିର ମତେ ଲାଗଲା। ବହୁତ ଖୁସି। ଯିଏ ବି କଂସ ଭୂମିକାରେ ଅଭିନୟ କରବାର ସୁଯୋଗ ପାଇବା, ଯାର ମନେ ବି ହାତୀ ସୁନାର କଲସ ଢାଲବା, ମୁଇଁ ତାହାକେ ସମ୍ମାନ ଜଣାମି। ବହୁତ ବଢିଆ।
ଯେ ଯେତେ ଦୂର ଯାଇଛେ ବିଶ୍ୱ ପ୍ରସିଦ୍ଧଟା ଆର୍ ଟିକେ ଉପରକେ ନେଇ ପାରୁ ନୂଆ କଳାକାର।
ଆଉ ଟିକେ ହଁ ଗୋଟେ।
ତ ଗୋଟେ ବୀର ରସର ଡାୟଲଗଟେ ଶୁଣୁ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କିଏ କିଏ ସେହି କୃଷ୍ଣ, କିଏ ବଳରାମ? ଜନ୍ମ ନେଇଛନ୍ତି ଗୋପ ନଗ୍ରେ ନନ୍ଦ ରାଜଗୃହେ। କୃଷ୍ଣ ବଳରାମ, ତୁମେ ହେଲେ କାଳ, ମୁଁ ହେବି ମହାକାଳ। ତୁମେ ହେଲେ ଅନଳ, ମୁଁ ହେବି ପ୍ରଳୟ। ତୁମେ ହେଲେ ସୃଷ୍ଟି, ମୁଁ ହେବି ଧ୍ୱଂସ। ଦେଖାଯାଉ, ଦେଖାଯାଉ, କୃଷ୍ଣ ବଳରାମ ସର୍ବଶେଷ ଜୟୀ ହୁଏ କିଏ, ମୂର୍ଖ କୃଷ୍ଣ ନ ତ୍ରିପୁର ବିଜୟୀ ବୀର କଂସାସୁର। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ। ଆପଣଙ୍କର କଳାକାରୀ ଜୀବନ ଆଗକେ ବଢୁ, ଆପଣ ହଉନ୍, ଏଇଟା ହିଁ ଆମର ଶୁଭକାମନା ଚ୍ୟାନେଲ ତରଫରୁ। ଲାଷ୍ଟ କେ ପେଥେଟିକ ର ଡାୟଲଗ କହିବାର ନାଇନ, ଇମୋସନାଲ ଟିକେ ଭିତରୁ ଆସୁ, ଆକ୍ସନ ମାଧ୍ୟମରେ ଟିକେ ଇମୋସନାଲ, ଟିକେ କାନ୍ଦି ଟିକେ। ଧନ୍ୟବାଦ ଆଜ୍ଞା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ତ୍ରିଭୁବନ ବିଜୟୀ ଦୁର୍ମିଳ ନନ୍ଦନ ବୀର କଂସାସୁର ମୁହିଁ ମଥୁରା ରାଜ୍ୟରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟୁଛନ୍ତି 33 କୋଟି ଦେବତା ମଣ୍ଡଳୀ। ଯୋଉ କଂସାସୁର ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯୋଉ କଂସାସୁରର ମୁଷ୍ଟିକ ପ୍ରହାରରେ ଚିତ୍ରକୂଟ ପର୍ବତ ହୁଏ ଚୁରମାର। ସେଇ ତ୍ରିପୁର ବିଜୟୀ କଂସାସୁର ମଥୁରା ରାଜ୍ୟରେ ଭଗ୍ନୀ ଦେବକୀ କର୍ମମୟ ରୌଦ୍ରତାପ କ୍ଲିଷ୍ଟ ଦିବସର ଅନ୍ତ କରି ନଭମଣ୍ଡଳକୁ ଆଗମନ କରି ରମ୍ୟ ରକ୍ତିମ ବିମଣ୍ଡିତରେ ପ୍ରଭାବିତ କରି ଅଭ୍ରକାଂକ୍ଷ ଖଡ଼ଗରୁ ବିଦାୟ ଘେନି ପ୍ରତିଟି ଦିଶାରେ ଅସ୍ତଗାମୀ ସୂର୍ଯ୍ୟର ମଧୁର ପ୍ରଦୋଷକୁ ସ୍ୱାଗତ ଜଣାଇ ସ୍ନିଗ୍ଧ ସୁଶୀତଳ ସମୀରଣର ତାଳେ ତାଳେ କାଦମ୍ବରୀ ନୃତ୍ୟରତାର ସୁଶାନ୍ତ ସନ୍ଧ୍ୟାରେ ମୋ ମଥୁରା କଟକରେ ବାଜି ଉଠେ ଶୁଭ ଶଙ୍ଖ ମହୁରୀ। ପବିତ୍ର ଭୋଜବଂଶ ଐତିହ୍ୟ ପରମ୍ପରା ଅନୁସାରେ ଆଜି ମୋ ଅଳିଅଳ ଭଗ୍ନୀ ଦେବକୀ ଏବଂ ଜାମାତା ବସୁଦେବର ଶୁଭ ପରିଣୟ। ଆସ ବସୁଦେବ, ଆ ଦେବକୀ, ଏ ଦେଖ ମୋ ପବିତ୍ର ଚନ୍ଦନରେ ତୁମେମାନେ ଉପବେଶନ କର। ତୁମମାନଙ୍କୁ ପହଞ୍ଚାଇ ଦେଇ ଆସିବି ମଧୁବନ ରାଜ୍ୟର ରାଜପ୍ରାସାଦ ପର୍ଯ୍ୟନ୍ତ।
ଠିକ ଅଛି, ଧନ୍ୟବାଦ। ଆପଣ ଟିକେ ଅଟ୍ଟହାସ୍ୟ ଟିକେ କରନ୍ତୁ।